ଉପରେ ଆପଣ ସିଧାସଳଖ ଦେଖୁଥିବେ। କ୍ୟାମେରା ପର୍ସନକୁ କହିବି, ଯୋଉ 10 କୋଟି ଟଙ୍କା ମିଳିଥିଲା ତାଙ୍କର, ଯୋଉ ଚନ୍ଦ୍ରକାନ୍ତ ରହିଛନ୍ତି ସ୍ୱାଇଁ, ତାଙ୍କ ଘରୁ ଯୋଉ ମିଳିଥିଲା, ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ସେଇ ଟ୍ରଙ୍କ ଭିତରେ ପଶିଛି 10 କୋଟି ଟଙ୍କା। ତାକୁ ସିଜ୍ କରୁଛି, ତାକୁ ବର୍ତ୍ତମାନ ନିଆଯିବ ଯୋଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସ ରହିଛି ତାକୁ ନିଆଯିବ। ଏବଂ ସେ ପଇସା କୋଉଠୁ ଆସିଥିଲା ତାର ସଠିକ ତଥ୍ୟ ଦେଇପାରୁନଥିଲେ ସେ, ଏବଂ ଏ ନେଇ ତଦନ୍ତ କରାଯାଉଛି ଏବଂ ତାଙ୍କୁ ଗିରଫ କରାଯିବ କି ନାହିଁ। ବର୍ତ୍ତମାନ ଯାହା ଖବର ଅଛି କି ଇଡିକୁ ହସ୍ତାନ୍ତର କରାଯାଇଛି ଏଇ କେସ୍ଟି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଟ୍ରଙ୍କଟି ଯୋଉ ଗାଡ଼ିରେ ଲୋଡ କରାଯାଉଛି। ବର୍ତ୍ତମାନ ଆୟକର ବିଭାଗର ଟିମ୍ ସେଇ ଟ୍ରଙ୍କ ବାକ୍ସକୁ ନେଇକି ଯାଇସାରିଲାଣି ଏବଂ ଦେଖିପାରୁଥିବେ ଯୋଉ ରହିଛନ୍ତି ଅଫିସର ମାନେ, ସେମାନେ ମଧ୍ୟ ଯୋଉ ବାକ୍ସଟିକୁ ରଖି ସାରିଲା ପରେ ବର୍ତ୍ତମାନ ତାଙ୍କର କୌଣସି ଖବର ପାଉ, ଯୋଉ ତଥ୍ୟ ସେ ଦଉନାହାନ୍ତି, ପଇସା କୋଉଠୁ ଆସିଥିଲା, କାହା ପାଖର ପଇସା, କାହା ପଇସା, ଯୋଉ 10 କୋଟି ଟଙ୍କା ରଖିଥିଲେ କାହାର ପଇସା ସେ, ଯୋଉ କହିବି କ୍ୟାମେରା ପର୍ସନ ଦେଖାଉଥିବେ, ଯୋଉ ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ ସୁଦ୍ଧା ସେ କୌଣସି ତଥ୍ୟ ଦଉନାହାନ୍ତି, ସଠିକ ତଥ୍ୟ ଦଉନାହାନ୍ତି ବିଭାଗ ଆଇଟି ଡିପାର୍ଟମେଣ୍ଟକୁ କି ସେ ପଇସା କାହାର, କୋଉଠୁ ଆସିଥିଲା। ଏବେ ଦେଖିବାକୁ ରହିଲା ତାଙ୍କ ସେ ଗିରଫ ହଉଛନ୍ତି କି ନାହିଁ, ତଦନ୍ତ କେଉଁ ଦିଗରେ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।